ମନକୁ ଶାନ୍ତ ରଖିବା ଦ୍ୱାରା ସବୁ ସମସ୍ୟାର ସମାଧାନ ବାଟ ଫିଟିଯାଏ। ଯଦି ସବୁ ସମସ୍ୟାର ସମାଧାନ କରାଯାଇପାରେ, ତେବେ ଚିନ୍ତା କାହିଁକି? ଯଦି ସମସ୍ୟାର ସମାଧାନ କରାଯାଇ ନପାରେ, ତେବେ ଚିନ୍ତା କରିବାରେ ମଧ୍ୟ କୌଣସି ଫାଇଦା ମିଳିପାରେ ନାହିଁ। ନିଜ ଶରୀରକୁ ସୁସ୍ଥ ରଖିବା ନିଜର କର୍ତ୍ତବ୍ୟ ଅଟେ, ଅନ୍ୟଥା ଆପଣ ନିଜର ଚିନ୍ତାଧାରା ଓ ମନକୁ ସଫା ରଖିପାରିବେ ନାହିଁ। ଗୋଟିଏ କ୍ଷଣ ଗୋଟିଏ ଦିନକୁ ବଦଳାଇ ଦେଇପାରେ, ଗୋଟିଏ ଦିନ ଗୋଟିଏ ଜୀବନକୁ ବଦଳାଇ ଦେଇପାରେ, ଆଉ ଗୋଟିଏ ଜୀବନ ଏହି ଦୁନିଆକୁ ବଦଳାଇ ଦେଇପାରେ। ସନ୍ଦେହ କରିବାର ଅଭ୍ୟାସଠାରୁ ଭୟଙ୍କର କିଛି ନାହିଁ। ସନ୍ଦେହ ମଣିଷକୁ ଅଲଗା କରିଦେଇଥାଏ। ଏହା ଏମିତି ଏକ ବିଷ ସଦୃଶ ହୋଇଥାଏ, ଯାହା ବନ୍ଧୁତାକୁ ନଷ୍ଟ କରିଥାଏ ଏବଂ ଭଲ ସମ୍ପର୍କକୁ ଭାଙ୍ଗି ଦେଇଥାଏ। ସନ୍ଦେହ ଏମିତି କଣ୍ଟା ହୋଇଥାଏ ଯାହା ଆଘାତ ଦେଇଥାଏ ଏବଂ ଏହା ଏମିତି ତଲୱାର ସଦୃଶ ହୋଇଥାଏ ଯାହା ହତ୍ୟା କରିବା ପାଇଁ ବି ପଛେଇ ନଥାଏ। ତିନୋଟି ଜିନିଷ ବେଶୀ ସମୟ ପର୍ଯ୍ୟନ୍ତ ଲୁଚି ରହେନି, ସିଏ ହେଲା ସୂର୍ଯ୍ୟ, ଚନ୍ଦ୍ରମା ଏବଂ ସତ୍ୟ। ନିଜର ରାସ୍ତା ନିଜେ ତିଆରି କର, କାହିଁକି ନା ଆମେ ଏକୁଟିଆ ଜନ୍ମ ହୋଇଛନ୍ତି, ଏକୁଟିଆ ବି ମୃତ୍ୟୁକୁ ପ୍ରାପ୍ତ କରିବା। ସେଥିପାଇଁ ଆମ ବିନା ଆଉ କେହି ଆମର ଜୀବନର ନିଷ୍ପତ୍ତି ସଠିକ୍ ଭାବରେ ନେଇପାରିବେ ନାହିଁ। ଆପଣଙ୍କୁ ଯାହା ମିଳିଛି ଏହାର ଅଧିକ ମୂଲ୍ୟାୟନ କର ନାହିଁ ଏବଂ ଆଉ କାହାକୁ ଦେଖି ଈର୍ଷା କର ନାହିଁ। ଯେଉଁ ଲୋକ ଅନ୍ୟକୁ ଦେଖି ଈର୍ଷା କରେ ଏବଂ ଅନ୍ୟ ସହିତ ନିଜକୁ ତୁଳନା କରେ, ତାକୁ କେବେ ବି ଜୀବନରେ ଶାନ୍ତି ମିଳେ ନାହିଁ। ଯେମିତି ବିନା ଅଗ୍ନିରେ ଦୀପ ଜଳେ ନାହିଁ, ସେମିତି ଆଧ୍ୟାତ୍ମିକ ଜ୍ଞାନ ବିନା ମଣିଷର ପୂର୍ଣ୍ଣତା ଆସେ ନାହିଁ। ନିଜ ଜୀବନରେ ଏମିତି ଖୁସିରେ ରୁହ ଯେ ଅନ୍ୟ କେହି ତୁମକୁ ଦେଖି ମଧ୍ୟ ଖୁସି ହୋଇଯିବ। ଭଗବାନ ବୁଦ୍ଧ କହିଥିଲେ, ଯେବେ ସଙ୍କଟ ଆସିବ ଆଉ ନିଜର ପ୍ରାଣ ବଞ୍ଚେଇବା ପାଇଁ ମନୁଷ୍ୟ ନିଜେ ହିଁ ଚେଷ୍ଟା କରିବ, ତେବେ ବୁଝିଯିବେ ଏଠାରେ କେହି ଭଗବାନ ନାହାନ୍ତି। ଯେବେ ପର୍ଯ୍ୟନ୍ତ ଆପଣ ନିଜ ଜୀବନର ସମସ୍ୟାର କାରଣ ଅନ୍ୟ କାହାକୁ ମାନୁଥିବେ, ସେତେ ପର୍ଯ୍ୟନ୍ତ ଆପଣ ସମସ୍ୟାରୁ ମୁକ୍ତି ପାଇପାରିବେ ନାହିଁ। ଧନବାନ ହେବା ପାଇଁ ଯେମିତି ଗୋଟିଏ ଗୋଟିଏ ଟଙ୍କା ସଂଗ୍ରହ କରିବାକୁ ପଡ଼ିଥାଏ, ସେମିତି ଗୁଣବାନ ହେବା ପାଇଁ ମଧ୍ୟ ପ୍ରତି କ୍ଷଣର ସଦୁପଯୋଗ କରିବାକୁ ପଡ଼ିଥାଏ। ଜୀବନ ସେ ହୋଇନଥାଏ ଯାହା ଆମେ ନିଜେ ଗଢ଼ିଥାଉ। ଯିଏ ନିଜର ମନକୁ ନିଜେ ନିୟନ୍ତ୍ରଣରେ ରଖିପାରେ, ତାର ବିଜୟ ଆଗରେ ଭଗବାନ ବି ବାଧା ସୃଷ୍ଟି କରିପାରିବେ ନାହିଁ। ପ୍ରତ୍ୟେକ ମଣିଷକୁ ଭାଗ୍ୟଠାରୁ ଅଧିକ ମିଳିଥାଏ। ଯଦି ଆପଣ ଭାବୁଥାନ୍ତି ଯେ ଆପଣଙ୍କ ପାଦରେ ଜୋତା ନାହିଁ, ତେବେ ଏହା ବି ଭୁଲନ୍ତୁ ନାହିଁ ଯେ କିଛି ଲୋକଙ୍କର ପାଦ ହିଁ ନାହିଁ। ଯେମିତି ଜଳୁଥିବା ଗୋଟିଏ ଦୀପ ଦ୍ୱାରା ହଜାର ହଜାର ଦୀପକୁ ଜଳେଇ ଦେଇହେବ, କିନ୍ତୁ ତାର ଆଲୋକର ରଶ୍ମି କମି ନଥାଏ, ସେହିଭଳି ଜ୍ଞାନକୁ ଯେତିକି ବାଣ୍ଟିବ ସେତିକି ବଢ଼ିଥାଏ, କିନ୍ତୁ କେବେ ଶେଷ ହୋଇନଥାଏ। କ୍ରୋଧ ସମୟରେ ହଜାରେ ଖରାପ ଶବ୍ଦ କହିବା ଅପେକ୍ଷା ମୌନ ରହିବା ଏମିତି ଗୋଟିଏ ଶବ୍ଦ ଯାହା ଜୀବନରେ ଶାନ୍ତି ଆଣିଥାଏ। ଜୀବନରେ ଆଶାର କେବେ ଅନ୍ତ ହୋଇନଥାଏ। ଯଦି ଗୋଟିଏ ଆଶା ପୂରଣ ହୋଇଯାଏ, ତେବେ ଆଉ ଗୋଟିଏ ଆଶା ମନକୁ ଆସିଥାଏ। ଅନ୍ୟ କାହା ଉପରେ ରାଗ ଶୁଝେଇବା ପାଇଁ ଯଦି ନିଜ ମନରେ ରାଗ ରଖାଯାଏ, ତେବେ ତାହା ନିଜ ହାତରେ ଅଗ୍ନି ଧରିବା ସଦୃଶ ହୋଇଥାଏ, ଯାହା ନିଜର ହିଁ କ୍ଷତି କରିଥାଏ। ପ୍ରତ୍ୟେକ ଜିନିଷ ବିଷ ସଦୃଶ ହୋଇଥାଏ ଯାହା ଆବଶ୍ୟକତା ଠାରୁ ଅଧିକ ହୋଇଥାଏ। ଯେମିତି ଅଧିକ ଧନ, ଅଧିକ ପ୍ରେମ କିମ୍ବା ଅଧିକ ବଳ ବି ହେଉନା କାହିଁକି। ପ୍ରତ୍ୟେକ ଦିନ ନୂଆ ହୋଇଥାଏ। କାଲି କେତେ କଠିନ ଥିଲା ଏହା ଫରକ ପଡ଼େ ନାହିଁ। ଆପଣ ପ୍ରତ୍ୟେକ ଦିନକୁ ନୂଆରେ ଆରମ୍ଭ କରିପାରିବେ। ଯାହା ଭଲ ହୋଇଥାଏ ତାକୁ ହିଁ ଗ୍ରହଣ କର ଏବଂ ଯାହା ଖରାପ ତାକୁ ତ୍ୟାଗ କର। ସେ ନିଜର ବିଚାର ହେଉ କିମ୍ବା କର୍ମ ହେଉ ବା ମନୁଷ୍ୟ ହୁଅନ୍ତୁ କିମ୍ବା ଧର୍ମ ହେଉନା କାହିଁକି। ନିଜର ବୟସ ଏବଂ ଧନକୁ ନେଇ କେବେ ଗର୍ବ କର ନାହିଁ, କାହିଁକି ନା ଯାହା ଗଣା ଯାଇଥାଏ ତାହା ଦିନେ ଶେଷ ବି ହୋଇଯାଏ। ଯେବେ ମନୁଷ୍ୟ କୌଣସି ଚାବି ବିନା ତାଲା ବନାଏ ନାହିଁ, ସେହିପରି ଈଶ୍ୱର ମଧ୍ୟ ଆମକୁ ସେମିତି ସମସ୍ୟାରେ ପକାନ୍ତି ନାହିଁ ଯାହାର କି ସମାଧାନ ନଥିବ। ବୁଦ୍ଧିମାନ ଲୋକ ସବୁବେଳେ ଚୁପ୍ ରହିଥାଏ, ବୁଝିପାରୁଥିବା ଲୋକ କହିଥାଏ ଏବଂ ମୂର୍ଖ ଲୋକ ସବୁବେଳେ ଉପହାସ କରିଥାଏ। ପରିବାର କେବଳ ରକ୍ତ ସମ୍ପର୍କରେ ନଥାଏ, ବିପଦ ସମୟରେ ସାଥିରେ ଥିବା ଲୋକକୁ ହିଁ ପରିବାର ସଦସ୍ୟରେ ଗଣାଯାଏ। ଯେତେ ବି ଖରାପ ଲାଗୁ ସତ ହିଁ କୁହ, କିନ୍ତୁ ସତ ଲାଗିବା ଭଳି ମିଛ କେବେ ବି କୁହ ନାହିଁ। ଏହା ମନୁଷ୍ୟର ଧର୍ମ ଅଟେ। ଯେଉଁ ଲୋକ 50 ଜଣଙ୍କୁ ଭଲ ପାଏ, ତା ପାଖରେ ଖୁସି ରହିବା ପାଇଁ 50ଟି କାରଣ ମଧ୍ୟ ଥାଏ ଏବଂ ଯିଏ କାହାକୁ ବି ଭଲ ପାଏ ନାହିଁ, ଖୁସି ରହିବାର ତା ପାଖରେ ଗୋଟିଏ ବି କାରଣ ନାହିଁ। ଯେମିତି ଚହଲୁଥିବା ପାଣିରେ ନିଜର ଛାଇ ପଡ଼ିନଥାଏ, ଅଶାନ୍ତ ମନରେ ସମସ୍ୟାର ବାଟ ବାହାରି ନଥାଏ। ଯେମିତି ଚହଲୁଥିବା ପାଣିରେ ନିଜର ଛାଇ ପଡ଼ିନଥାଏ, ସେମିତି ଅଶାନ୍ତ ମନରେ ସମସ୍ୟାର ବାଟ ବାହାରି ନଥାଏ। ଶାନ୍ତ ମନରେ ବିଚାର କଲେ ସବୁ ସମସ୍ୟାର ସମାଧାନ ହୋଇଥାଏ। ଜୟ ଶ୍ରୀକୃଷ୍ଣ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।